ବାତ୍ୟା ପରେ ରାଜଧାନୀ ଭୁବନେଶ୍ୱରରେ ଚାଲିଛି ରିଲିଫ ଯୋଗାଣ। ବିପନ୍ନଙ୍କୁ ମାଗଣାରେ ବଣ୍ଟାଯାଉଛି ଚାଉଳ। ଶହୀଦନଗର 31, 33, 34 ନମ୍ବର ୱାର୍ଡରେ ବାତ୍ୟା ବିପନ୍ନଙ୍କୁ ଚାଉଳ ବଣ୍ଟାଯାଉଛି। ଲମ୍ବା ଧାଡ଼ିରେ ଯାଇ ଲୋକେ ରିଲିଫ ନେଉଛନ୍ତି। ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ଆମେ ନେବା, ଯେଉଁମାନେ ରିଲିଫ ପାଉଛନ୍ତି। ତ କିଭଳି ଭାବରେ ରିଲିଫ ବଣ୍ଟନ ଚାଲିଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶହୀଦନଗରରୁ ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ରିଲିଫ ବଣ୍ଟନ ଚାଲିଛି ବର୍ତ୍ତମାନ ଶହୀଦନଗରରେ ବାତ୍ୟା ଫୋନି ପରେ, ତ କିଭଳି କାର୍ଯ୍ୟକ୍ରମ ଚାଲିଛି ଏବଂ ଲୋକମାନେ କେତେ ସନ୍ତୁଷ୍ଟ ଅଛନ୍ତି ଏ ରିଲିଫ ବଣ୍ଟନକୁ ନେଇ?
ଦେଖନ୍ତୁ ଶକ୍ତିଶାଳୀ, ବର୍ତ୍ତମାନ ଆମେ ଅଛୁ ଶହୀଦନଗରରେ। ଆପଣ ଜାଣିଛନ୍ତି, ଯେତେବେଳେ ବାତ୍ୟା ବିପନ୍ନ, ଯେଉଁମାନେ ବାତ୍ୟାରେ ଆଫେକ୍ଟେଡ୍ ହୋଇଛନ୍ତି, ପ୍ରଭାବିତ ହୋଇଛନ୍ତି, ସେମାନଙ୍କୁ 50 କେଜି ଚାଉଳ ଦେବା ପାଇଁ ବର୍ତ୍ତମାନ ସରକାର ଘୋଷଣା କରିବା ପରେ ଆପଣ ଦେଖନ୍ତୁ, ଇଏ ହେଉଛି ଶହୀଦନଗର ଯେଉଁ ରହିଛି ମୈତ୍ରୀ, ଯେଉଁ ରହିଛି ଓଡ଼ିଶା ସରକାରଙ୍କର ଯେଉଁ ଦୋକାନ, ସେଇଠି ଆପଣ ଦେଖନ୍ତୁ କିଭଳି ଭାବେ ଭିଡ଼ ଲାଗିଛି। ଯାହା ଭିଡ଼ ଆପଣ ଦେଖିବେ, 31 ନମ୍ବର ୱାର୍ଡ଼, 33 ନମ୍ବର ୱାର୍ଡ଼ ଏବଂ 34 ନମ୍ବର ୱାର୍ଡ଼ର ପାଖାପାଖି 300ରୁ ଅଧିକ ଲୋକ ବର୍ତ୍ତମାନ ଦେଖନ୍ତୁ ଲାଇନ୍ ଲମ୍ବେଇ ଠିଆ ହେଇଛନ୍ତି। ବଡ଼ କଥା କହିବି, ଦେଖନ୍ତୁ ଗୋଟେ ଅଭିନବ ଉପାୟରେ ଆପଣ ଦେଖିବେ, ଯେଉଁମାନେ ଆସୁଛନ୍ତି, ଯେହେତୁ ଖରା ପ୍ରବଳ ହେଉଛି, ଲୋକମାନେ ଛାଇରେ ବସୁଛନ୍ତି, କିନ୍ତୁ ରାସ୍ତା ଉପରେ ଦେଖନ୍ତୁ କିଏ ପଲିଥିନ୍ ରଖିଛନ୍ତି, କିଏ ବ୍ୟାଗ୍ ରଖିଛନ୍ତି, କିଏ ରାସନ କାର୍ଡ଼ ରଖିଛନ୍ତି। ପୁରା ଲାଇନ୍ ଲମ୍ବେଇ ଆପଣ ଦେଖନ୍ତୁ ଗୋଟେ ଭିନ୍ନ ଚିତ୍ର, ଯେଉଁ ଚିତ୍ର ଆପଣ ଦେଖିବେ ସିଧାସଳଖ ରାସ୍ତା ଉପରେ ଲୋକମାନେ ଠିଆ ହେଇଛନ୍ତି। ବଡ଼ କଥା ହେଲା, ରାତି 3ଟାରୁ ଲୋକମାନେ ଆସି ଲାଇନ୍ ଲମ୍ବେଇ ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୈତ୍ରୀ ଦୋକାନର କୌଣସି ଯେଉଁମାନେ କର୍ମଚାରୀ, ଯେଉଁମାନେ ବାଣ୍ଟନ୍ତି, ଚାଉଳ ବାଣ୍ଟନ୍ତି, ସେମାନଙ୍କ ଦେଖା ଦର୍ଶନ ନାହିଁ। ବର୍ତ୍ତମାନ ସମୟ ଆସିଲାଣି 9ଟା 15 20, ବର୍ତ୍ତମାନ ସମୟ ହେଲାଣି, କିନ୍ତୁ ରାତି 3ଟାରୁ ବର୍ତ୍ତମାନ ଅପେକ୍ଷା କରୁଛନ୍ତି, ଲାଇନ୍ ଲମ୍ବେଇଛନ୍ତି। କିଏ ରାସନ କାର୍ଡ଼ ଥୋଇ ରାସ୍ତାରେ ବସିଛି, କିଏ ବ୍ୟାଗ୍ ଆଉ କିଏ ପଲିଥିନ୍ ରଖି ବର୍ତ୍ତମାନ ବସିଛନ୍ତି। ଏଭଳି ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଶହୀଦନଗରର ଯେଉଁ ମୈତ୍ରୀ ଦୋକାନ ଅଛି, ମୈତ୍ରୀ ଦୋକାନ ଆଗରେ ଏଭଳି ଭିଡ଼। ଏଇଠି ଦେଖନ୍ତୁ, କିରୋସିନ ନେବା ପାଇଁ ମଧ୍ୟ ଡବା ଆଣି ରଖିଛନ୍ତି, କିଏ ଚାଉଳ ନେବା ପାଇଁ ରଖିଛନ୍ତି, ବ୍ୟାଗ୍ ରଖିଛନ୍ତି, ଆଉ କିଏ ଗହମ ନେବା ପାଇଁ ମଧ୍ୟ ବ୍ୟାଗ୍ ରଖିଛନ୍ତି। ତ ଏଭଳି ଭିଡ଼ ଦେଖନ୍ତୁ କିଭଳି ଭାବେ ଲାଗିଛି। କିନ୍ତୁ ସରକାରୀ ଯେଉଁଭଳିଆ ନିଷ୍ପତ୍ତି ନିଆଯାଇଥିଲା 50 କେଜି ଚାଉଳ ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ରାତି 3ଟାରୁ 4ଟାରୁ ଆସି ଲୋକ ଠିଆ ହେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାହାକୁ ମିଳିନାହିଁ। ଦୋକାନ ମଧ୍ୟ ବନ୍ଦ ଅଛି। ପଚାରି ବୁଝିବା, ଜଣେ ବାତ୍ୟା ବିପନ୍ନ ଅଛନ୍ତି, ପଚାରି ବୁଝିବା କ'ଣ ସମସ୍ୟା ହେଉଛି। ଆଜ୍ଞା, କେତେବେଳେ ଆସୁଛନ୍ତି ଆପଣ? କେତେବେଳେ ଆସୁଛନ୍ତି? କ'ଣ ସମସ୍ୟା ହେଉଛି?
ଆମେ 5:30ରୁ ଆଇଛି।
ଆଜ୍ଞା,
ଏଇ ହଁ, 5:30ରୁ ଆସିଛି, ସେମିତି ଲାଇନ୍ ଲଗେଇଛି। ଆଉ ତ ରାତି 3ଟାରୁ ଲୋକ ଆସିକି ଆଗେ ଫାଷ୍ଟ ଲଗେଇଛି। ଆମର ଏଇନା 30 ନମ୍ବରରେ ଅଛି।
ରାତି 5:30 ଆସିଲେଣି ଆପଣ?
5:30ରୁ ଆଇଛି, 30 ନମ୍ବରରେ ଅଛି।
କ'ଣ ଦେବେ ବୋଲି କହିଥିଲେ?
ଚାଉଳ ଦେବେ ବୋଲି, 50 କିଲୋ ରିଲିଫ ଚାଉଳ।
ଆଚ୍ଛା, ଏପର୍ଯ୍ୟନ୍ତ କାହିଁ ଖୋଲିନାହାନ୍ତି?
ଏ ପର୍ଯ୍ୟନ୍ତ ଖୋଲିଲେନି। ଆହୁରି ତ 9:30 ହେଲାଣି, 9:20 ହେଲାଣି।
ମ୍ୟାଡ଼ାମ, କୋଉଠୁ ଆସିଥିଲେ ଆପଣ?
ବମିଖାଲରେ।
କେତେ ରାତିରେ ଆସିଲେଣି?
3ଟା ରାତିରୁ ଆସିଥିଲା।
କ'ଣ ପାଇଁ ଆସିଥିଲେ ରାତି 3ଟାରେ?
ଚାଉଳ, ଯେଉଁ ରିଲିଫ ଚାଉଳ ମିଳିବ ସେଥିପାଇଁ ଲାଇନ୍ ଲଗେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କଣ୍ଟ୍ରୋଲ ଦେଖା ନାହିଁ। ସେମାନେ ହଲି ହଲି 10ଟା ବେଳକୁ ଆସିବେ। ଲୋକମାନେ ଆମେ ଖରାରେ ଛିଡ଼ା ହେଇକି 10 5 ଥର ମୁଁ ଫେରିଗଲାଣି।
ଦେଖନ୍ତୁ ଶକ୍ତି ଭାଇ, ବାସ୍ତବ ଚିତ୍ର ରାଜଧାନୀ ଭୁବନେଶ୍ୱରରେ ଲୋକେ 3ଟାରୁ ଆସି, ରାତି 3ଟାରୁ ଲୋକ ଆସି ଠିଆ ହେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କଣ୍ଟ୍ରୋଲର, ଯୋଉକି ଆପଣ ଦେଖିବେ ଏଇଟା ରାଜ୍ୟ ସରକାରଙ୍କର ଯୋଗାଣ ନିଗମ ଲିମିଟେଡର ଦୋକାନ ରହିଛି, ଏପର୍ଯ୍ୟନ୍ତ କାହାର କୌଣସି କର୍ମଚାରୀଙ୍କ ଦେଖା ନାହିଁ। ଲୋକମାନେ ଧାଡ଼ି ଲମ୍ବାଇ, କିଏ ଏଠି ଜାର୍କିନ୍ ଆଣି ରଖି ଠିଆ ହେଇଛି, କିଏ ବ୍ୟାଗ୍, କିଏ ପଲିଥିନ୍ ଆଣି ଠିଆ ହେଇଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ ଆପଣ ଆଉ କେତେ ରାତିରୁ ଆସିଲେଣି?
ଆମେ 5ଟାରୁ ଆଇଲୁଣି।
ଆଜ୍ଞା, କ'ଣ ନେବେ ବୋଲି ଆସୁଛନ୍ତି?
ଚାଉଳ।
ଏପର୍ଯ୍ୟନ୍ତ ଦୋକାନ ବନ୍ଦ ଅଛି, କ'ଣ ହଇରାଣ ହେଉଛନ୍ତି?
ଆମେ ଠିଆ ହେଇଛୁ ଖରାରେ ଗରମରେ, ଆଉ କ'ଣ କରିବୁ? ଡିଲର ଆସିଲେ ତ ନେବୁ, ଆଉ କ'ଣ କରିବୁ?
ମ୍ୟାଡ଼ାମ, କ'ଣ କେତେବେଳୁ ଆସିଲୁଣି ବର୍ତ୍ତମାନ?
ଆମେ ଭୋରୁ 4ଟାରୁ ଆସି ଠିଆ ହେଇଛୁ, କିନ୍ତୁ ଦୋକାନ ଖୋଲୁନାହାନ୍ତି। 9ଟା 9:30 ହେଲାଣି, ଲୋକ ପୁରା ପ୍ରବଳ ହଇରାଣ।
ଟିକେ ଜଲ୍ଦି ଖୋଲିଲେ ଆମକୁ ଟିକେ ସୁବିଧା ହୁଅନ୍ତା। 8ଟା ଭିତରେ ଖୋଲିଦେଲେ କିଛି ନାହିଁ, ଟିକେ ତ ଏତେବେଳକୁ ଫାଙ୍କା ହେଇଥାନ୍ତା ଲୋକ କିଛି। ଆମେ 6ଟା 6:30ରୁ ଆସି ବସିଲେ, ପିଲା ଛୁଆ ଛାଡ଼ିକିରି ଆସିଛୁ। ଏଗୁଡ଼ା କ'ଣ କାମ?
ଦେଖିପାରୁଛନ୍ତି, ଇଏ ହେଉଛି ବାସ୍ତବ ଚିତ୍ର। ଆଉ ଜଣେ ଅଛନ୍ତି, କ'ଣ ଆପଣଙ୍କ ସମସ୍ୟା କୁହନ୍ତୁ।
ଆଜ୍ଞା, ମୋର 3 ଦିନ ହେଲା ମୁଁ ଫେରିକି ଯାଉଛି।
କାହିଁକି?
ଲାଇନ୍ ଲଗାଉଛି, ସନ୍ଧ୍ୟା ପର୍ଯ୍ୟନ୍ତ ବସୁଛି, ମୋ ଲାଇନ୍ରେ ପଡ଼ୁନି। ଲୋକ ଠେଲା ଠେଲି ହେଉଛନ୍ତି, ଇଏ ବି ଠିକ୍ ଖୋଲୁନାହାନ୍ତି।
ଚାଉଳ ଯେତିକି ଆସୁଛି, ଷ୍ଟକ୍ ଯେତିକି ଚାଉଳ ଯେତିକି ଷ୍ଟକ୍ ଆସୁଛି, ତାକୁ ସମ୍ପୂର୍ଣ୍ଣ ଶେଷ କରିଲା ପରେ ତାପରେ ସେ ରାତି 10ଟା 11ଟା ପର୍ଯ୍ୟନ୍ତ ଏଠି ଲୋକଙ୍କ ସେବାରେ ରହିଛନ୍ତି। ମିଛ କହିକି ଲାଭ କିଛି ନାହିଁ, ଯୋଉଟା ସତ୍ୟ ସେଇଟା।
କିନ୍ତୁ ଆଜି କାହିଁ ଖୋଲା ହେଇନାହିଁ?
ଆଜି ଏପର୍ଯ୍ୟନ୍ତ ଚାଉଳ ଷ୍ଟକ୍ ନାହିଁ, ଚାଉଳ ପାଇଁ ଯାଇଛନ୍ତି, ଚାଉଳ ଆଣିବେ, ଚାଉଳ ଆଣିଲା ପରେ ଲୋକଙ୍କୁ ଟୋକନ ସିଷ୍ଟମ କରିକି ଯେମିତି ଦବା
ସେଇ କଥା ପୂର୍ବରୁ କହିବା କଥା, ରାତି 3ଟା ଲୋକ ଆସି ଠିଆ ହେଇଛନ୍ତି।
ନା, ପୂର୍ବରୁ କ'ଣ କହିବେ?
ଯଦି ଚାଉଳ ଷ୍ଟକ୍ ନାହିଁ ତ କହିଦେବା କଥା ଷ୍ଟକ୍ ନାହିଁ, ସନ୍ଧ୍ୟାରେ ଆସନ୍ତୁ ବୋଲି।
ପ୍ରତ୍ୟେକ ଦିନ କହୁଛନ୍ତି ଲୋକ କିନ୍ତୁ ବୁଝୁନାହାନ୍ତି। ଲୋକ ଆସିକିରି ଏଠି ବାଡ଼ିଆ ପିଟିଆ ବି ହଉଛନ୍ତି।
ଲୋକ ବୁଝୁନାହାନ୍ତି।
20 ତାରିଖ ଭିତରେ ନେଇ ଦେବା ପାଇଁ ତ ସେମିତି ଲୋକ ସେଥିପାଇଁ ଆଗୁଆ ଆସି ଠିଆ ହେଇପଡ଼ନ୍ତି, କାଳେ ସରିଯିବ ବୋଲିକା। ଯେହେତୁ କହୁଛନ୍ତି 20 ତାରିଖରେ ଆମର ଲାଷ୍ଟ ଡେଟ୍ ବୋଲିକା, ତ ଯେହେତୁ ଅଧିକା ଏଠି ଲୋକ ରହୁଛନ୍ତି, ସେଥିପାଇଁ ଆଗୁଆ ଆସି ଲାଇନ୍ କାଳେ ସରିଯିବ ବୋଲି ଲାଇନ୍ କରିକି ଠିଆ ହେଉଛନ୍ତି।
ଯେହେତୁ ଏଇଠି 31 ଏବଂ 33 ଏବଂ 34 ନମ୍ବର ୱାର୍ଡର ଲୋକଙ୍କୁ ଦିଆଯାଉଛି, ଚାଉଳ ଦିଆଯାଉଛି। ଆଜ୍ଞା ମ୍ୟାଡ଼ାମ, କୋଉଠୁ ଆସିଥିଲେ, କ'ଣ ସମସ୍ୟା ହେଉଛି?
ଆଜ୍ଞା, ଆମେ ପଥରବନ୍ଧରୁ ଆସିଛୁ, 4 ଦିନ ହେଲା ଫେରିକି ଯାଉଛୁ, ଚାଉଳ ଦଉନାହାନ୍ତି। ଏମିତି ଖରାରେ ବସୁଛୁ ବସୁଛୁ, ଜ୍ୱର ଝାଡ଼ା ହେଇଗଲାଣି ଚାଉଳ ପାଇଁ ଆସିକିରି।
ଦେଖୁଛନ୍ତି, ବାତ୍ୟାଠୁ ଅଧିକ ବଳିଗଲା ସମସ୍ୟା। ଲୋକମାନେ ଜଣେ ଜଣେ ଲୋକ 2 ଦିନ 3 ଦିନ ହେଲା ଆସୁଛନ୍ତି, କିନ୍ତୁ ସେମାନଙ୍କୁ ରିଲିଫ ମିଳିପାରୁନି। ବଡ଼ କଥା ହେଲା କି ଦେଖନ୍ତୁ, ରାତି 3ଟାରୁ ଆସି ଲୋକ ଠିଆ ହେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୈତ୍ରୀ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଆଉ ବଡ଼ କଥା ହେଲା, ଗୋଟେ ଚିତ୍ର ଆପଣ ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ କିଭଳି ଭାବେ କିଏ ଏଠି ଜାର୍କିନ୍ ରଖି ବସିଛି, ଆଉ କିଏ ବ୍ୟାଗ୍, ଆଉ କିଏ ପଲିଥିନ୍, ଆଉ କିଏ ନିଜର ରାସନ କାର୍ଡ ଧରି ଠିଆ ହେଇଛନ୍ତି, ଅପେକ୍ଷା କରୁଛନ୍ତି ଯେ କେତେବେଳେ ମୈତ୍ରୀ ଖୋଲାଯିବ ଏବଂ ତାଙ୍କୁ ଚାଉଳ ମିଳିବ। ମାଉସୀ, କେତେବେଳୁ ଆସି ବସିଛନ୍ତି ଏଇଠି?
5ଟାରେ।
ଆଜ୍ଞା, କ'ଣ
ଚାଉଳ ପାଇଁ,
ଚାଉଳ ଖାଇବୁ ବୋଲିକିରି ଘର ଦ୍ୱାର ଛାଡ଼ିକିରି, ଛୁଆ ପିଲା ଛାଡ଼ିକିରି ଆସିକି ରହିଛୁ। କ'ଣ କରିବୁ? ଏ ଚାଉଳ ଗଣ୍ଡା ସରକାର ଦବ ବୋଲିକିରି ଆମେ ରାତି ଅଧରୁ ଆସିକିରି ଏଇଠି ବଇଛୁ ଭୋକ ଉପାସେ। ଦାନ୍ତ ଘଷା ନାହିଁ, ଗାଧୁଆ ନାହିଁ, କିଛି ନାହିଁ। କ'ଣ କରିବୁ?
ମାନେ ବାତ୍ୟାଠୁ ଅଧିକ ବଳି ଯାଉଛି କଷ୍ଟ।
ଆଜ୍ଞା, କ'ଣ କରିବୁ? ଏ ଖରା ହେଇଛି, କେତେବେଳେ 3ଟା ହବ କି 4ଟା ହବ ତା ନା। କାଲି 4ଟାରେ ଯାଇଛନ୍ତି ସବୁ, ଆସିବେ 4ଟାରେ, ଯିବେ 4ଟାରେ। ତା ମାନେ କ'ଣ? 50 କିଲୋ ଚାଉଳ ଆପଣ ନଦେଲେ କ'ଣ ଚଳିବନି କି?
ମାନେ କ'ଣ କହିବେ ଭାଇନା, ମାନେ କ'ଣ ସମସ୍ୟା କ'ଣ ହେଉଛି? ଦେଖିପାରୁଛନ୍ତି ଶକ୍ତି ସାହି, କିଭଳି ଭାବେ ବାସ୍ତବ ଚିତ୍ର, ବାତ୍ୟାଠୁ ଅଧିକ ବଳି ଯାଉଛି ତାଙ୍କ ସମସ୍ୟା। ଯେତେବେଳେ ରାଜ୍ୟ ସରକାର ଘୋଷଣା କରିଥିଲେ କି 50 କେଜି ଚାଉଳ ଦେବେ, ଆଉ ସେଇ ଘୋଷଣା ପରେ ପରେ ହେଉଛି ଲୋକମାନେ ଆସି ଠିଆ ହେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଯୋଗାଇ ଦିଆଯାଉନି। ବଡ଼ କଥା ହେଲା, ଜଣେ ଜଣେ 2 ଦିନ 3 ଦିନ ହେଲା ଆସିଲେଣି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ମାଉସୀ, କୋଉଠୁ ଆସିଥିଲେ ଆପଣ? ରାସନ କାର୍ଡ ନେଇକି ଆସିଛନ୍ତି, କ'ଣ ନେବେ ବୋଲି ଆସିଛନ୍ତି ଆପଣ?
ଚାଉଳ। ଚାଉଳ ନେବାକୁ ଆସିଛୁ।
ଚାଉଳ ମିଳିଲାଣି? ଚାଉଳ
ନା, ମିଳିନି।
ମିଳିବ ବୋଲି ଆଶା ରଖିଛ?
କେଜାଣି କହିହେବନି, ସେ ତ ଦୋକାନ ମେନ୍ ଖୋଲିନି ନା, ଖୋଲେ ଯାହା ହବ।
ଲୋକଠୁ ଅଧିକା ଦେଉନାହାନ୍ତି। 400 ଲୋକ ଲାଇନ୍ ଦେଇ ଦେଉଛନ୍ତି, 300 ଲୋକ ଦେଇଦେ, ଆଉ 100 ଲୋକ ଫେରଉଛନ୍ତି 4ଟା ବେଳକୁ। ମୋ କଥା, ତମେ ଫାଷ୍ଟ ଯଦି ଟୋକନ ଦେଇଦିଅନ୍ତ, 300 ଲୋକ ଅଛନ୍ତି, 300 ଟୋକନ ଦେଇଦେଲ, ଛାଡ଼ିଦେଲ, ଏ ପଳା। ଆମେ ସମସ୍ତେ 50 ଲୋକ ରହିଲୁ, 50 ଲୋକ 4ଟା ବେଳକୁ ଖାଲି ହାତରେ ଯାଉଛୁ।
କେତେ ଦିନ ହେଲା ଆପଣ ଏମିତି ଫେରୁଛନ୍ତି?
3 ଦିନ ହେଲା ଫେରିଲେ।
ତ ଲୋକମାନଙ୍କର ବ୍ୟଥା ଆହୁରି ବଢ଼ିଯାଇଛି। ଫୋନି ଯେତିକି ଦୁଃଖ ଦେଇଥିଲା ଏବଂ ଫୋନି ପରେ ସରକାରୀ ସାହାଯ୍ୟକୁ ଅପେକ୍ଷା କରି ଲୋକଙ୍କର ଦୁଃଖ ଆହୁରି ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ପ୍ରଧାନ, ଆମ ପ୍ରତିନିଧି, ଯେଉଁଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ ଶହୀଦନଗର ଅଞ୍ଚଳ ଲୋକମାନଙ୍କର। ଅପେକ୍ଷା କରୁଛନ୍ତି ଦିନେ, 2 ଦିନ, 3 ଦିନ, ନିର୍ଦ୍ଧାରିତ ସମୟ ହେଲାଣି, ଲୋକମାନେ ଭୋରୁ ଆସି ଲାଇନରେ ଛିଡ଼ା ହୋଇଛନ୍ତି, ଖରା ଗରମରେ ଚଢ଼ୁଛନ୍ତି, କିନ୍ତୁ ଦେଖା ନାହିଁ ଯୋଗାଣ। ଯେଉଁମାନେ କର୍ମଚାରୀ, ଯେଉଁମାନେ କି ଯୋଗାଇବେ ସେମାନଙ୍କୁ ଚାଉଳ ପାଇବା ପାଇଁ ଲୋକମାନେ ଆଶା ବାନ୍ଧିକି ବସିଛନ୍ତି। ଏ ହେଉଛି ଚିତ୍ର। ତ ସମୟ ହୋଇଛି, ଆମେ ଆପଣଙ୍କୁ ପୁଣି ଥରେ କହିବାକୁ ଚାହିଁବୁ ଯେ ଆମ ପହଞ୍ଚ ଆପଣଙ୍କର ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।